ପ୍ରେମରେ ଆପଣ ବିଫଳ କି? ଶୁଣନ୍ତୁ ଏହି ସତ କାହାଣୀ। ଧୋକା ଖାଇଥିବା ପ୍ରେମିକା ଆଜି ପୋଲିସ ଅଫିସର। ପ୍ରେମିକା ଦେଇଥିଲା ଧୋକା, ଆଇପିଏସ୍ ବନି ପ୍ରେମିକ ଦେଲା ଝଟକା। ଏମିତି କାମ କଲେ ଯେ ପସ୍ତାଉଛି ପ୍ରେମିକା। କୁହାଯାଏ, ଜୀବନରେ ଦେଖିଥିବା ସ୍ୱପ୍ନ ଭାଙ୍ଗିରୁଜି ଚୁରମାର ହୋଇଯିବା ପରେ ଜୀବନ ସେଇଠି ସରିଯାଏନି, ବରଂ ଗୋଟିଏ ସ୍ୱପ୍ନ ଭାଙ୍ଗିଯିବା ପରେ ଆଉ ଗୋଟିଏ ସ୍ୱପ୍ନ ଦେଖିବାର ସାହସକୁ ହିଁ ଜୀବନ କୁହାଯାଏ। ଆଉ ସେହି ସ୍ୱପ୍ନକୁ ସାକାର କରିବାକୁ ହିଁ ସଫଳତା କୁହାଯାଏ, ଯାହା କରି ଦେଖାଇଛନ୍ତି ଏହି କାହାଣୀର ନାୟକ ଜଣକ। ହିନ୍ଦୀ ଫିଲ୍ମରେ ଶାହରୁଖ ଖାନଙ୍କର ଏକ ଫେମସ୍ ଡାଇଲଗ୍ ରହିଛି, ହାରି ସାରିବା ପରେ ମଧ୍ୟ ଜିତିବା ଲୋକକୁ ବାଜିଗର କୁହାଯାଏ। ଆଜି ଯେମିତି ଜଣେ ବାଜିଗରଙ୍କ ବିଷୟରେ ଆମେ କହିବା ପାଇଁ ଯାଉଛୁ, ଯିଏ ନିଜ ଜୀବନରେ ଆଉ ପ୍ରେମରେ ବିଫଳ ହେବା ପରେ ମଧ୍ୟ ନିଜ କର୍ମ ଦ୍ୱାରା ସଫଳତା ପାଇଛନ୍ତି, ଆଉ ତାଙ୍କୁ ଧୋକା ଦେଇଥିବା ପ୍ରେମିକା ଆଜି ପଶ୍ଚାତାପ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଦୁନିଆରେ ଅନେକ ଲୋକ ପ୍ରେମ କରନ୍ତି, ଆଉ କେତେ ଲୋକ ବିଫଳ ବି ହୁଅନ୍ତି, ପୁଣି କେତେ ଲୋକ ଧୋକା ବି ଖାଆନ୍ତି। ଆଉ ଧୋକା ଖାଇବା ପରେ ଅନେକ ବ୍ୟକ୍ତି ଭାଙ୍ଗି ପଡ଼ନ୍ତି। କିଏ ଆତ୍ମହତ୍ୟା କରିବାର ବାଟ ଆପଣେଇ ନିଏ ତ ପୁଣି କିଏ ଜୀବନର ସବୁ ଆଶା ତୁଟେଇ ଦିଏ। କିନ୍ତୁ ନିଖିଲ ନିମେଷ ନାମକ ଏହି ବ୍ୟକ୍ତି ଜଣକ ନିଜ ପ୍ରେମିକାଙ୍କ ଠାରୁ ଧୋକା ଖାଇବା ପରେ ଆଜି ଦେଶର ବଡ଼ ପୋଲିସ ଅଫିସର ହୋଇ ଦେଖାଇଛନ୍ତି। ପ୍ରେମିକା ଦେଇଥିବା ଧୋକାକୁ ଏକ ସୁଯୋଗରେ ପରିଣତ କରିଛନ୍ତି, ଆଉ ପ୍ରେମରେ ବିଫଳ ହେବା ପରେ ଦେଶର ସବୁଠାରୁ ବଡ଼ ଚାକିରି କରି ପ୍ରେମିକାକୁ ଝଟକା ଦେଇଛନ୍ତି। ପ୍ରେମ ଭାଙ୍ଗିଯିବା ପରେ ଅନେକ ପ୍ରେମିକ କାନ୍ଦୁଥିବା ବେଳେ ଏ ପ୍ରେମିକ କିନ୍ତୁ ଅନେକ କିଛି କରି ଦେଖାଇଛନ୍ତି। ଏ ପରିସ୍ଥିତିରେ ଅନ୍ୟ ପ୍ରେମିକମାନେ ପ୍ରେମିକାଠାରୁ ପ୍ରତିଶୋଧ ନେବା ପାଇଁ ପ୍ରୟାସ କରନ୍ତି, କିନ୍ତୁ ଏ ପ୍ରେମିକ ଜଣକ ଏମିତି ବାଗରେ ପ୍ରତିଶୋଧ ନେଇଛନ୍ତି ଯେ ଧୋକା ଦେଇଥିବା ପ୍ରେମିକା ଜଣକ ମରିବା ଯାଏଁ ଝୁରି ହେବ, ସବୁଦିନ କାନ୍ଦି କାନ୍ଦି ବଞ୍ଚିବେ। ସେହି ପ୍ରେମିକ ଜଣକ ହେଉଛନ୍ତି ନିଖିଲ ନିମେଷ। ସେ ଦଶମ ଓ ଯୁକ୍ତ ଦୁଇରେ କମ୍ ନମ୍ବର ରଖି ପାସ୍ କରିବା ପରେ ବହୁ କଷ୍ଟ କରି ବିଟେକ୍ରେ ନାମ ଲେଖାନ୍ତି। ସେଠି ଭଲ ନମ୍ବର ରଖୁଥିବା ସାଙ୍ଗମାନଙ୍କ ସମ୍ପର୍କରେ ଆସିବା ପରେ ୟୁପିଏସ୍ସି ପରୀକ୍ଷା ଦେବା ପାଇଁ ଚିନ୍ତା କରିଥିଲେ, କିନ୍ତୁ ପ୍ରେମିକା ସହ ଅଧିକ ମିଳାମିଶା କରିବା କାରଣରୁ ପଢ଼ିବା ପାଇଁ ସମୟ ପାଇନଥିଲେ, ଆଉ ଦୁଇ ଦୁଇ ଥର ପରୀକ୍ଷା ଦେଇ ବିଫଳ ହୋଇଥିଲେ। ପୁଣି ଥରେ ସେଇ ୟୁପିଏସ୍ସି ପାଇଁ ପ୍ରସ୍ତୁତି କରିବାକୁ ପ୍ରେମିକାକୁ ସମୟ ଦେବା କମ୍ କରିଦେଲେ। ଫଳରେ ତାଙ୍କ ପ୍ରେମିକା ତାଙ୍କୁ ଧୋକା ଦେଇ ଚାଲିଗଲା। କିନ୍ତୁ ଭାଙ୍ଗି ନ ପଡ଼ି ସେ ୟୁପିଏସ୍ସି ପରୀକ୍ଷା ଦେଲେ ଆଉ ସଫଳତା ହାସଲ କରି ପାସ୍ ବି କଲେ। ଆଉ ଆଜି ସେ ଉତ୍ତରପ୍ରଦେଶର ଆଗ୍ରା ସହରରେ ଡେପୁଟି ଜେଲର ହିସାବରେ ବଡ଼ ପଦବୀରେ ଚାକିରି କରିଛନ୍ତି। ଆଉ ତାଙ୍କ ପ୍ରେମିକା ଜଣକ ପ୍ରେମିକର ଏହି ସଫଳତା ଦେଖି ପଶ୍ଚାତାପ ନିଶ୍ଚୟ କରୁଥିବେ। ତେବେ ଏହି ବିଫଳ ପ୍ରେମିକରୁ ସଫଳ ଆଇପିଏସ୍ ହେବାର କାହାଣୀ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। Bureau report, Live Life Odia.